ନମସ୍କାର ବନ୍ଧୁଗଣ, ଓଡ଼ିଆ ଟ୍ୟାରୋଟ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏଇ ଭିଡିଓରେ ଆମେ ଜାଣିବା ସିଂହ ରାଶି ପାଇଁ ମେ ମାସ କେଉଁ ପ୍ରକାର ଫଳ ପ୍ରଦାନ କରିବ। ରିଡିଙ୍ଗସର ପଜିଟିଭ ଏନର୍ଜି, ପଜିଟିଭ ବ୍ଲେସିଂସ୍ ନିଜ ଲାଇଫରେ ଆଡ୍ କରିବା ପାଇଁ କମେଣ୍ଟ ବକ୍ସରେ ଜଗନ୍ନାଥ ମହାପ୍ରଭୁଙ୍କର ନାଁ ନିହାତି ଲେଖନ୍ତୁ। ଜଗନ୍ନାଥ ମହାପ୍ରଭୁ ଆପଣଙ୍କ ଜୀବନରେ ସୁଖ, ସମୃଦ୍ଧି, ଉନ୍ନତି ଆଣନ୍ତୁ। ଆପଣଙ୍କର ସବୁ ମନସ୍କାମନା ଜଗନ୍ନାଥ ମହାପ୍ରଭୁ ପୂରଣ କରିନିଅନ୍ତୁ। ଚାଲନ୍ତୁ ଦେଖିବା ସିଂହ ରାଶି ପାଇଁ ଓଭରଅଲ୍ ମେ ମାସ କେଉଁ ପ୍ରକାର ଫଳାଫଳ ପ୍ରଦାନ କରିବ। ଏଥିରେ overall guidance, love, health, career included ରହୁଛି। ଏଥିସହିତ ଆଞ୍ଜେଲିକ ଗାଇଡାନ୍ସ ମଧ୍ୟ ଇନକ୍ଲୁଡେଡ ରହିବ। ସିଂହ ରାଶି, ଆପଣଙ୍କ ପାଇଁ ଏସ୍ ଅଫ୍ ୱାନ୍ସର କାର୍ଡ ଆସିଛି, ଫୋର ଅଫ୍ କପ୍ସର କାର୍ଡ ଆସିଛି, କିଙ୍ଗ ଅଫ୍ କପ୍ସର କାର୍ଡ ଆସିଛି। ବହୁତ ଭଲ କାର୍ଡ ଆପଣଙ୍କ ପାଇଁ ଆସିଛି। ସିଂହ ରାଶି, ଆପଣଙ୍କ ଭିତରେ ଗୋଟେ ଅଟୋମେଟିକ ଲିଡରସିପର କ୍ୱାଲିଟି ଥାଏ। ଆପଣ ଯୋଉ ଜିନିଷକୁ ଡିସାଇଡ କରନ୍ତି, ତାକୁ କରିକିନା ହିଁ ଛାଡନ୍ତି। ସେମିତିରେ ବି 2026 ଗୋଟେ ସୂର୍ଯ୍ୟଙ୍କର ବର୍ଷ ଚାଲିଛି, ଗୋଟେ ଲିଡରସିପର ବର୍ଷ ଚାଲିଛି। ଆପଣ ନିଜେ 1ରୁ 10 ତାରିଖ ସ୍ପେସିଫିକାଲି ଆପଣ ଟାର୍ଗେଟ କରନ୍ତୁ କି ମତେ ଏଇ କାମ ପୁରା କରିବାର ଅଛି, ମତେ ମୋର ପ୍ରମୋସନ ପାଇଁକିନା ମତେ ଏଇ ସବୁ କାମ କରିବାର ଅଛି। ନିଜ କର୍ମରେ ନିଜେ ଟାର୍ଗେଟ ଫିକ୍ସ କରିକି ଆଗକୁ ବଢନ୍ତୁ। 10ରୁ 20 ତାରିଖ ଆପଣଙ୍କ ପାଇଁ ଆସୁଛି ଫୋର ଅଫ୍ କପ୍ସର କାର୍ଡ ଆସୁଛି, ଯୋଉଟା କି ଇଣ୍ଡିକେଟ କରୁଛି କି ଆପଣ କିଛି ଗୋଟେ ଜିନିଷକୁ ଝୁରି ହେବେ। ମେ ବି ଆପଣଙ୍କ ଲଭ୍ ଲାଇଫ ହଉ, ମେ ବି ଆପଣଙ୍କର କିଏ ସାଙ୍ଗସାଥି ହୁଅନ୍ତୁ, ମେ ବି ଆପଣ ଗୋଟେ ଭଲ ଜବରେ ବା କର୍ମରେ ଥିଲେ ଗୋଟେ ତାକୁ ଝୁରି ପାରନ୍ତି। କୌଣସି ଗୋଟେ ଜିନିଷକୁ ତ ନିହାତି ଝୁରିବେ। କିନ୍ତୁ ମନେ ରଖନ୍ତୁ, ସବୁବେଳେ ପାଇଁ ବର୍ତ୍ତମାନ ଟାଇମଟା ହଉଛି ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଫୋର ଅଫ୍ କପ୍ସର କାର୍ଡ ଆପଣ ଦେଖିପାରୁଥିବେ କି ଗୋଟେ ମନ ଦୁଃଖ ଅଛି, କୌଣସି କାରଣବଶତଃ ମନ ଦୁଃଖ ଅଛି, ବଟ୍ ସେଠି ଭଗବାନଙ୍କର ବ୍ଲେସିଂସ୍ ମଧ୍ୟ ଅଛି। ଆପଣଙ୍କ ଉପରେ ଭଗବାନଙ୍କ ବ୍ଲେସିଂସ୍ ଅଛି। ଆଜିର ଟାଇମରେ, ଆଜିର ମୁହୂର୍ତ୍ତରେ 10ରୁ 20 ତାରିଖ ଭିତରେ ଆପଣ କଣ କରିପାରିବେ କି ଆପଣଙ୍କ ଫ୍ୟୁଚରଟା ବେଟର ହବ, ଏଇଟାକୁ ଭାବିକି ଆପଣ ଆଗକୁ ବଢନ୍ତୁ। 20ରୁ 30 ତାରିଖ ଆପଣଙ୍କ ପାଇଁ କିଙ୍ଗ ଅଫ୍ କପ୍ସର କାର୍ଡ ଆସୁଛି। କୌଣସି ପ୍ରକାର ଯଦି ଡିସ୍ପ୍ୟୁଟ ଥିଲା, କୌଣସି ପ୍ରକାର ଯଦି କାହା ସହିତ ଝଗଡା ଝାଣ୍ଟି ଥିଲା, ଝଗଡା ଝାଣ୍ଟିର ସଲ୍ୟୁସନ ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କୁ ଗୋଟେ ବେଟର ରେଜଲ୍ଟ ମିଳିପାରେ। ଓଭରଅଲ୍ ଆପଣଙ୍କ ପାଇଁ ମେ ମାସଟି ଭଲ ଯିବାର ଅଛି। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। ଆପଣଙ୍କ ପାଇଁ ମହାଦେବ ଗାଇଡାନ୍ସ କାର୍ଡ ଆସୁଛି, Rebirth of the Lord Ganesh, correct your mistakes. ଆପଣ ପାଷ୍ଟରେ ଯାହା ମିଷ୍ଟେକ୍ କରିଥିଲେ, ପାଷ୍ଟରେ ଯଦି କାହାକୁ କଡା କଥା କହିଦେଇଥିଲେ, କିଛି ଯଦି ଗୋଟେ ଭୁଲ କରିଥିଲେ, ଆପଣଙ୍କ ମନ ଯୋଉ ଜିନିଷକୁ ନେଇକି ଗିଲ୍ଟ ଫିଲ୍ କରେ, କ୍ଷମା ମାଗି ନିଅନ୍ତୁ। ନିଜ ଆଡୁ କ୍ଷମା ମାଗି ନିଅନ୍ତୁ ବା ଛାଡି ଦିଅନ୍ତୁ ସେ କଥା। ଆଗକୁ ଆପଣ ବଢିବା ପାଇଁ ଆପଣଙ୍କ ପାଇଁ ଆଞ୍ଜେଲ୍ସଙ୍କ ତରଫରୁ ଗାଇଡାନ୍ସ ଆସୁଛି। ବର୍ତ୍ତମାନ ଦେଖିନବା ଆପଣଙ୍କ ପାଇଁ ଲଭ୍ ବା ପାର୍ଟନରସିପ ବିଜନେସ୍ କେଉଁ ପ୍ରକାର ଫଳ ପ୍ରଦାନ କରୁଛି। ଜଗନ୍ନାଥ ମହାପ୍ରଭୁ ଆପଣଙ୍କୁ ବହୁତ ଭଲରେ ରଖନ୍ତୁ। ଆପଣଙ୍କ ସବୁ ମନସ୍କାମନା ପୂର୍ଣ୍ଣ ହଉ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଆପଣଙ୍କ ପାଇଁ ୱାର୍ଲଡର କାର୍ଡ ଆସୁଛି, ତା ସହିତ ଆପଣଙ୍କ ପାଇଁ ସନ୍ କାର୍ଡ ଆସୁଛି ଏବଂ ତା ସହିତ ଆପଣଙ୍କ ପାଇଁ ସିକ୍ସ ଅଫ୍ ୱାନ୍ସର କାର୍ଡ ଆସୁଛି। ଏ କାର୍ଡ ଇଣ୍ଡିକେଟ କରୁଛି କି ଆପଣଙ୍କୁ ଗୋଟେ କିଛି ଭିକ୍ଟ୍ରି ମିଳିବାର ଚାନ୍ସେସ୍ ଅଛି। 1ରୁ 10 ତାରିଖ ଆପଣ ଗୋଟେ ନୂଆ ରିଲେସନସିପକୁ ମଧ୍ୟ ଯାଇପାରନ୍ତି। କୌଣସି ଲୋକ ତାଙ୍କ ଆଡୁ ମଧ୍ୟ ଆପ୍ରୋଚ କରିପାରନ୍ତି ରିଲେସନସିପରେ ରହିବା ପାଇଁ କିନା, ବା ଗୋଟେ କିଛି ଗୋଟେ ନୂଆ ଆପଣଙ୍କ ଲାଇଫରେ ଗୋଟେ ଖୁସି ଫିଲ୍ କରିବେ। ଯୋଉମାନେ ପାର୍ଟନରସିପ ବିଜନେସରେ ଅଛନ୍ତି ମଧ୍ୟ, ଯଦି ନୂଆ ପାର୍ଟନର ଆଡ୍ କରିବାକୁ ଚାହୁଁଛନ୍ତି କି ମୁଁ ବର୍ତ୍ତମାନ ପାର୍ଟନରସିପ ବିଜନେସକୁ ବଢେଇବାକୁ ଚାହୁଁଛି କି ମୁଁ ପାର୍ଟନର ଚେଞ୍ଜ କରିବାକୁ ଚାହୁଁଛି, 1ରୁ 10 ତାରିଖ ଭିତରେ କରିନିଅନ୍ତୁ। 10ରୁ 20 ତାରିଖ ଆପଣ ଟିକେ ଅଟକି ଯାଆନ୍ତୁ, କାହିଁକି ନା ଟିକେ ଆପଣ ଦୋଛକିରେ ପଡିଯାଇ ପାରନ୍ତି। ଏ ଲୋକଟି କଣ ପାଇଁ ମୋ ପାଇଁ କିନା କଣ ଠିକ? ଇଏ ମୋ ପାଇଁ କିନା ପାର୍ଟନର ହିସାବରେ କଣ ଭଲ ହବ? ଲାଇଫ ପାର୍ଟନର ହିସାବରେ କଣ ଭଲ ହବ? ପ୍ରଥମେ ପ୍ରଥମେ ତ ନୂଆ ଜିନିଷ ବି, ଗ୍ୟାରେଣ୍ଟି ଦିଆ ଜିନିଷ ବି ବହୁତ ସୁନା ଭଳିଆ ଚମକେ, ବଟ୍ ରିଏଲ ସୁନାକୁ ଚିହ୍ନିବାକୁ ତ ଟାଇମ ଲାଗିବ ନା। ତ ଆପଣଙ୍କର ଭାବି ନିଅନ୍ତୁ 10ରୁ 20 ତାରିଖ ସେଇ ପିରିୟଡଟି ଅଛି କି ନିଜେ ଆପଣ ଦ୍ୱନ୍ଦ୍ୱରେ ପଡିବେ, ଏ ଲୋକଟି ମୋ ପାଇଁ ଭଲ ନା ଖରାପ? ମୁଁ ଆ ସହିତ ପାର୍ଟନରସିପ ବିଜନେସ କରୁଛି, ଏ ମୋ ପାଇଁ ଭଲ ରହିବ କି ଖରାପ ରହିବ? 20ରୁ 30 ତାରିଖ କିଛି ନା କିଛି ଗୋଟେ ଆପଣଙ୍କର ମନ ଦୁଃଖ ହବାର ଇଣ୍ଡିକେସନ ରହୁଛି। ଆପଣଙ୍କୁ ଏମିତି ଗୋଟେ ଫିଲ୍ ହବ, ମୁଁ ମୋ ଲଭ୍ ପାଇଁ କିନା ହଉ, ମୋ ପାର୍ଟନରସିପ ବିଜନେସ ପାଇଁ ହଉ, ମୁଁ ଏତେ ଏଫର୍ଟ ଦେଇ ସାରିଲିଣି ନା, ଆଉ ମୋ ଦ୍ୱାରା ହଉନି, ମୁଁ ବହୁତ ଟାୟାର୍ଡ ହେଇସାରିଲିଣି। ବଟ୍ ନିଜ ଏଫର୍ଟ ଦବା, କର୍ମ କରିବା ଆପଣ ଛାଡନ୍ତୁ ନାହିଁ, କାହିଁକିନା ସବୁ କର୍ମର ଗୋଟେ ପେ ବ୍ୟାକ୍ ଥାଏ। ଆପଣଙ୍କୁ ମଧ୍ୟ ଟାଇମ ଆସିଲେ ଆପଣଙ୍କୁ ପେ ବ୍ୟାକ୍ ମିଳିବ। ଆପଣଙ୍କ ପାଇଁ ଲଭ୍ ଗାଇଡାନ୍ସ କାର୍ଡ ଆସିଛି, freedom. There is nothing opposing you to the freedom. The path is clear if you want it to be. ଏଠି ଇଣ୍ଡିକେସନ ଆସୁଛି କି ଆପଣ ନିଜ ଲଭ୍ ରିଲେସନ ହଉ, ନିଜ ପାର୍ଟନରସିପ ବିଜନେସ ହଉ, ଆପଣ ଆଗ ନିଜ ଖୁସିଟାକୁ ଦେଖନ୍ତୁ। ଆପଣ ଖୁସି ତ, ଆପଣ ଖୁସିରେ ବଞ୍ଚି ପାରୁଛନ୍ତି ତ, ତେବେ ସବୁତକ ଜିନିଷ ଠିକ। ଯୋଉ ଜାଗାରେ ଆପଣ, କାହିଁକିନା ସିଂହ ରାଶି ହିଁ ସେମିତି, ଯଦି ସେମାନେ ଖୁସିରେ ନ ରହିବେ ସେମାନେ ଚଳି ହିଁ ପାରିବେନି, ତାଙ୍କ ମାଇଣ୍ଡ ହିଁ ଆଡଜଷ୍ଟ ହବନି। ତ ସେଇ ଜିନିଷ ଭାବିକି ଆପଣ ଆଗକୁ ବଢନ୍ତୁ। ବର୍ତ୍ତମାନ ଦେଖିନବା ଆପଣଙ୍କ ହେଲ୍ଥ ରିଗାର୍ଡିଂ କେଉଁ ପ୍ରକାର ଫଳାଫଳ ଆସୁଛି। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍, ହାପିନେସ୍ ଆଉ ଗାଇଡାନ୍ସ ଆପଣଙ୍କ ଲାଇଫରେ ଭରି ଦିଅନ୍ତୁ। ବହୁତ ସାରା ଖୁସି ଆପଣଙ୍କ ଲାଇଫରେ ଆସିଯାଉ। ଆପଣଙ୍କ ହେଲ୍ଥ ପାଇଁ ଏସ୍ ଅଫ୍ ୱାନ୍ସର କାର୍ଡ ଆସୁଛି, ଫୋର୍ ଅଫ୍ କପ୍ସର କାର୍ଡ ଆସୁଛି, ତା ସହିତ ଚାରିଏଟ୍ର କାର୍ଡ ଆସୁଛି। ହେଲ୍ଥ ପାଇଁ ମଧ୍ୟ ଆପଣଙ୍କ ପାଇଁ ଠିକଠାକ କାର୍ଡ ଆସୁଛି। କର୍ମଜନିତ କୌଣସି ପ୍ରକାର ପ୍ରେସର ଟିକେ ଆସିପାରେ, ଯେମିତିକି ଯେଉଁମାନେ ଲ୍ୟାପଟପ୍ ଫ୍ରଣ୍ଟରେ ବସୁଛନ୍ତି ବା କମ୍ପ୍ୟୁଟର ସାମ୍ନାରେ ବସୁଛନ୍ତି, ଆଖି ପ୍ରୋବ୍ଲେମ ହେଇପାରେ। କିଛି ବି ଆପଣ ଦୌଡ଼ା ଧାପଡ଼ା ବାଲା କାମ କରୁଛନ୍ତି, ଗୋଡ଼ ପ୍ରୋବ୍ଲେମ ଆସିପାରେ। କର୍ମ ରିଲେଟେଡ୍ କିଛି ପ୍ରୋବ୍ଲେମ ହବାର ଇଣ୍ଡିକେସନ। କୌଣସି ଗୋଟେ ରୋଗ ତ ଡେଫିନେଟଲି ଗୋଟେ କିଛି ମୁଣ୍ଡ ବିନ୍ଧା ହେଲା, ଆଣ୍ଠୁ ବିନ୍ଧା ହେଲା, ଗୋଡ଼ ବିନ୍ଧା ହେଲା, କିଛି ତ ଗୋଟେ ବାହାରିବ ଯୋଉଟା କି ଆପଣ ଚାପିକି ରଖିବାକୁ ଚେଷ୍ଟା କରିବେ। ଚାପନ୍ତୁନି, ଠିକ ଅଛି। ଯଦି ଆପଣଙ୍କର ପ୍ରୋବ୍ଲେମ ହଉଛି, ଟିକେ ଡକ୍ଟର ଚେକଅପ୍ କରେଇ ଦିଅନ୍ତୁ, ଯୋଉଟା କି ଜେନେରାଲି 10ରୁ 20 ତାରିଖ ପିରିୟଡ଼ ଭିତରେ ଦେଖାଯାଉଛି। 20ରୁ 30 ତାରିଖ ଏଗେନ୍ ଆପଣ କିଛି ଗୋଟେ ଜିନିଷକୁ ବାଲାନ୍ସ, ହଁ ଠିକ ଅଛି, ଆଖି ବିନ୍ଧା ହଉଛି, ବଟ୍ ମତେ ତ କମ୍ପ୍ୟୁଟର ଫ୍ରଣ୍ଟରେ ତ ବସିବାକୁ ପଡିବ ନା, ମୋର ଜ୍ୱର ହେଇଛି, ବଟ୍ ମୁଁ ହାଉସ ୱାଇଫ ଜଣେ, ମତେ ତ କାମ କରିବାକୁ ପଡିବ ନା। ଏମିତି ପ୍ରକାର ଗୋଟେ ହେଲ୍ଥ କଣ୍ଡିସନ ଆପଣଙ୍କର ରିଫ୍ଲେକ୍ଟ ହଉଛି। ଯୋଉ ଜାଗାରେ ବେଶୀ ଅସୁବିଧା ହଉଛି, ପ୍ରୋବ୍ଲେମ ହଉଛି, ଡକ୍ଟରଙ୍କ ଚେକଅପ୍ ନିହାତି ଆପଣ କରେଇ ନିଅନ୍ତୁ। ବର୍ତ୍ତମାନ ସିଂହ ରାଶି ଦେଖିନବା ମେ ମାସ ପାଇଁ ଆପଣଙ୍କ କ୍ୟାରିୟର କେଉଁ ପ୍ରକାର ଓଭରଅଲ୍ ଫଳାଫଳ ଦେଖାଉଛି। ଜଗନ୍ନାଥ ମହାପ୍ରଭୁ ଆପଣଙ୍କ ଜୀବନରେ ଖୁସି, ସମୃଦ୍ଧି, ଉନ୍ନତି ସବୁ କିଛି ଆଣିଦିଅନ୍ତୁ। ଆପଣଙ୍କର ସବୁ ପ୍ରକାର ମନସ୍କାମନା ପୂର୍ଣ୍ଣ ହେଇଯାଉ, ଭଗବାନଙ୍କ ପାଖରେ ଏତିକି କାମନା ରହିଲା। ଆପଣଙ୍କ କ୍ୟାରିୟର ପାଇଁ ଗାଇଡାନ୍ସ କାର୍ଡ ଦେଖିନବା। ଆପଣଙ୍କ ପାଇଁ ପେଜ ଅଫ୍ ସୋର୍ଡସର କାର୍ଡ ଆସୁଛି, ଥ୍ରୀ ଅଫ୍ ସୋର୍ଡସର କାର୍ଡ ଆସୁଛି, ତା ସହିତ ଆପଣଙ୍କ ପାଇଁ ଫାଇଭ ଅଫ୍ ସୋର୍ଡସର କାର୍ଡ ଆସୁଛି। ହାଇଲି କେୟାରଫୁଲ ରୁହନ୍ତୁ ସିଂହରାଶି ନିଜ କ୍ୟାରିୟରରେ ମେ ମାସ ପାଇଁକିନା। କୌଣସି କାରଣବଶତଃ ଆପଣଙ୍କୁ ଷ୍ଟ୍ରେସ୍, ଚିନ୍ତା ହେଇପାରେ। କୌଣସି ନିଜ ଲୋକ ଆପଣ ୱେଟ୍ କରିଥିଲେ କି କ୍ୟାରିୟରରେ ଯଦି ଆପଣଙ୍କୁ ହେଲ୍ପ କରିବାର ଥିଲା, ଆପଣ ଆଗକୁ ବଢିବାର ହେଲ୍ପ କରିବାର ଥିଲା, ସେ ମେ ବି ହାତ ଛାଡ଼ି ଦେଇ ପାରନ୍ତି। କିଛି କ୍ୟାରିୟରକୁ ନେଇକି ନୂଆ ଷ୍ଟେପ୍, ନୂଆ କୋର୍ସ କିଣିବା, ନୂଆ କିଛି ଜିନିଷରେ ପଶିବା, ଏ ଜିନିଷ କରନ୍ତୁ ନାହିଁ। ଭାବି ଚିନ୍ତିକି ଆପଣ ଆଗ 100ରୁ 1000% କନଫର୍ମ ହୁଅନ୍ତୁ କି ଯଦି ଯେଉଁମାନେ ଜବ୍ ଚେଞ୍ଜ ମଧ୍ୟ କରିବାକୁ, ବେଳେ ବେଳେ ଏମିତି ହୁଏ କି ଲୋକ ସାଙ୍ଗ କଥାରେ ପଡ଼ିକି ଜବ୍ ଛାଡ଼ି ଦିଅନ୍ତି, ହଁ ସେ ମୋର କରେଇଦେବ, ଆର ମାସକୁ କରେଇଦେବ, ବଟ୍ ସେ ଜବ୍କୁ କରିବା ପାଇଁ ତାଙ୍କର ବର୍ଷ ବର୍ଷ ବିତିଯାଏ। ସେମିତି କରନ୍ତୁନି। ଆପଣଙ୍କ ହାତରେ ଅଲଗା ଗୋଟେ କମ୍ପାନୀର ଆଗ ଜଏନିଂ ଲେଟର ନିଜ ହାତରେ ଧରନ୍ତୁ, ତାପରେ ଯାଇକି ଜବ୍ ଛାଡ଼ି, କାହିଁକିନା ଆପଣଙ୍କ କ୍ୟାରିୟରଟି ଭଲ ଦେଖଉନି ମେ ମାସରେ। ସେଇଥିପାଇଁ ଆପଣ ହାଇଲି କେୟାରଫୁଲ ରୁହନ୍ତୁ। ଆପଣଙ୍କ ପାଇଁ ଆଞ୍ଜେଲିକ ଗାଇଡାନ୍ସ କାର୍ଡ ଆସି, if you believe, ଯଦି ଆପଣ ବିଲିଭ୍ କରୁଛନ୍ତି ଗୋଟେ ଲୋକ ଉପରେ ନା କି ହଁ ମୋର ଏଇ ଆଜିର ଦିନରେ ମୋର ଏଇ ଫାଇଲ କାମଟିଏ ଲୋକ କରେଇଦବ, 100% ଟ୍ରଷ୍ଟ ଅଛି, ତାହେଲେ କ୍ୟାରିୟରକୁ ନେଇକି ଆପଣ ରିସ୍କ ଉଠାନ୍ତୁ। ବିଜନେସ୍ ସ୍ପେସିଫିକାଲି ଯେଉଁମାନେ ଜବ୍ ଛାଡ଼ିକି ବିଜନେସରେ ଡାଇରେକ୍ଟ ପଶିଯାଆନ୍ତି, ୱେଟ୍ କରିଯାଆନ୍ତୁ। ସାର୍ କି ମ୍ୟାଡାମ ଯିଏ ବି ଅଛନ୍ତି, ୱେଟ୍ କରିଯାଆନ୍ତୁ ଟିକେ, ଏ ମାସରେ ଆପଣ ରିସ୍କ ଉଠାନ୍ତୁ ନାହିଁ। ଆପଣଙ୍କ ପାଇଁ ଓଭରଅଲ୍ ଗାଇଡାନ୍ସ କାର୍ଡ ଦେଖିନବା କି କ'ଣ କରିବା ଦ୍ୱାରା ମେ ମାସଟି ଆପଣଙ୍କ ପାଇଁ ବହୁତ ବ୍ୟୁଟିଫୁଲ ହେଇଯିବ। ଆପଣଙ୍କ ପାଇଁ ଷ୍ଟ୍ରେନ୍ଥର କାର୍ଡ ଆସିକି ଭରସା ରଖନ୍ତୁ ନିଜ ଉପରେ, ନିଜ କର୍ମ ଉପରେ ଭରସା ରଖନ୍ତୁ, ଅଟୋମେଟିକ ଆପଣଙ୍କୁ ବ୍ଲେସିଂସ୍ ମିଳିବ। ଇଏ ଥିଲା ଓଭରଅଲ୍ ରାଶିଫଳ। ଭଲ ଲାଗିଥିଲେ ସବସ୍କ୍ରାଇବ କରିବେ। ଧନ୍ୟବାଦ।